କେଉଁ ଦଳରୁ ନିର୍ବାଚନ ଲଢ଼ିବେ ମନ୍ମଥ ରାଉତରାୟ? ଦ୍ୱନ୍ଦ୍ୱରେ ଜଟଣୀ ବିଧାୟକ ତଥା କଂଗ୍ରେସ ନେତା ସୁର ରାଉତରାୟ। କହିଲେ, ମୋ ପୁଅ କଂଗ୍ରେସରୁ ନିଶ୍ଚୟ ଲଢ଼ିବ, ରାଜନୀତିରେ ତାଲିମ ନେଇନି। ନିର୍ବାଚନକୁ ଆହୁରି 6 ମାସ ଅଛି, କ'ଣ ପରିବର୍ତ୍ତନ ହେବ କିଏ କହିବ? ଦଳ ଛାଡ଼ିବେନି କହିଲେ ସୁର। ସ୍ୱଚ୍ଛ ବାୟୁ ଦିବସ ଅବସରରେ କ୍ରୁଟ୍ର ବଡ଼ ଘୋଷଣା। ଆଜି ଭୁବନେଶ୍ୱରରେ ଇ ବସ୍ ଓ ଇ ରିକ୍ସାରେ ଯାତ୍ରୀଙ୍କୁ ମିଳିବ ମାଗଣା ଯାତ୍ରା ସୁବିଧା। 10ଟି ରୁଟ୍ରେ ଚାଲୁଛି ଇଲେକ୍ଟ୍ରିକ୍ ଭେହିକିଲ୍। ଭିଜିଲାନ୍ସ ଜାଲରେ ବାଲୁଗାଁ ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଅଫିସ ସମେତ ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଚଢ଼ାଉରେ 4 ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ। ଚନ୍ଦ୍ର ଜାପାନ HIIA rocket ସହାୟତାରେ ସଫଳତାର ସହିତ ଉତ୍କ୍ଷେପଣ। ଜାପାନ ମହାକାଶ କେନ୍ଦ୍ର ପକ୍ଷରୁ ସୂଚନା। ଫେବୃଆରୀରେ ସଫ୍ଟ ଲ୍ୟାଣ୍ଡ କରିବା ସୂଚନା। ଖର୍ଚ୍ଚ ହୋଇଛି 100 କୋଟି ଡଲାର। ଜି-20 ନେତାଙ୍କ ସ୍ୱାଗତ ପାଇଁ ଦିଲ୍ଲୀ ପ୍ରସ୍ତୁତ, ଅଭୂତପୂର୍ବ ସୁରକ୍ଷା। ଆଜି ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଯୋଗଦେବେ ଚୀନ ପ୍ରଧାନମନ୍ତ୍ରୀ ଓ ରୁଷିଆ ବିଦେଶ ମନ୍ତ୍ରୀ। ଦେଶବାସୀ ଉତ୍ସାହିତ ଥିବା କହିଲେ ଏସ୍ ଜୟଶଙ୍କର। ମାଟିର ଆକାଶ ସବୁଠି ହାଇ ଆଲର୍ଟ। ଜାକର୍ତ୍ତା ଆସିଆନ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ବିକାଶର କେନ୍ଦ୍ରସ୍ଥଳ ହେଉଛି ଆସିଆନ। ଭାରତ ସହିତ ଦ୍ରୁତ ଗତିରେ ବଢୁଛି ସମ୍ପର୍କ। ବିକାଶ ପାଇଁ ନୂଆ ସଂକଳ୍ପ ନେବାକୁ ମୋଦିଙ୍କ ଆହ୍ୱାନ।